ୟୁଟ୍ୟୁବ୍ ଚ୍ୟାନେଲ୍ CDEFକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣ ସମସ୍ତ ଏଜୁକେସନାଲ୍ ଅପଡେଟ୍ ପାଇପାରିବେ। ଚକୋଲେଟ୍ ମଡୁଲ୍ 2ର ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ରହିଛି? ମୋରାରଜୀ ଦେଶାଇ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ତ ଅପସନ୍ ସି ମହାତ୍ମା ଗାନ୍ଧୀ ହେଉଛି ଏହାର ସଠିକ୍ ଉତ୍ତର। ଏହାପରେ ଆମକୁ ନୂତନ ପ୍ରଶ୍ନ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରଶ୍ନ ନମ୍ବର 2 ହେଉଛି, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ ମଧ୍ୟରେ ଅନ୍ତର୍ଭୁକ୍ତ? ଜଳ ଓ ପରିମଳ ବ୍ୟବସ୍ଥା, ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ବ୍ୟବହାରିକ ପରିବର୍ତ୍ତନ, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ନୂତନ ପ୍ରଶ୍ନକୁ କ୍ଲିକ୍ କରିକି ଆମେ ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରଶ୍ନ ନମ୍ବର 3, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତ ମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ଏହାର ଗଠନ ଶୈଳୀ ଉଚ୍ଚମାନର ହୋଇଥିବ, ବାହ୍ୟ ପ୍ରଦୂଷଣରୁ ଯଥାସାଧ୍ୟ ମୁକ୍ତ ଥିବ, ମଳଜାତୀୟ ପଦାର୍ଥରୁ ମୁକ୍ତ ଥିବ, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ନୂତନ ପ୍ରଶ୍ନ ପୁଣି କ୍ଲିକ୍ କରିବା ପରେ ଆମେ ପ୍ରଶ୍ନ ନମ୍ବର 4 ପାଇବା। ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମ୍ରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ବା ଜୈବିକ ସଂକ୍ରମଣ ପରୀକ୍ଷା କରାଯିବା ଉଚିତ? 1 ଥର, 2 ଥର, 3 ଥର ଏବଂ 4 ଥର। ଅପସନ୍ ବି 2 ଥର ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 5 ହେଉଛି, ପିଇବା ପାଣିର ପର୍ଯ୍ୟାପ୍ତତା ବା ଉପଲବ୍ଧତାର ଆକଳନ ପାଇଁ ଅଣଆବାସିକ ବିଦ୍ୟାଳୟମାନଙ୍କରେ ଅତି କମ୍ରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? 1 litre, 2 litre, 1.5 litre, 5 litre. Option D 5 litre ହେଉଛି ଏହାର ସଠିକ୍ ଉତ୍ତର। ଆପଣମାନେ ଦେଖିପାରୁଥିବେ, ଆମେ ଏଠି 5ଟି ପ୍ରଶ୍ନର ଉତ୍ତର ଦେଇଛୁ ଏବଂ 5ଟି ପ୍ରଶ୍ନ ମଧ୍ୟ ଉତ୍ତର ସଠିକ୍ ଅଛି। ତ ସ୍କୋର ଆମର 100କୁ 100 ରହିଛି। ଏହାପରେ ଆମେ ଏହାକୁ ମଧ୍ୟ ଚେକ୍ କରିପାରିବା। ମଡୁଲ୍ 3 ପରିମଳ, ଏହାର ଟେକ୍ ଏ ଟେଷ୍ଟ ଅପସନ୍କୁ ଆମେ କ୍ଲିକ୍ କଲା ପରେ ଏହିପରି ଦେଖାଇବ। ଏହି ଅପସନ୍ରେ ପ୍ରଥମ ପ୍ରଶ୍ନଟି ହେଉଛି, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ବାଳକ ଏବଂ ବାଳିକାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା, ଭିନ୍ନକ୍ଷମ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଡିଜାଇନର ଶୌଚାଳୟ ବ୍ୟବସ୍ଥା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା। ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ଶୌଚାଳୟଗୁଡ଼ିକରେ ଆଲୋକ ଓ ବାୟୁ ଚଳାଚଳ ବ୍ୟବସ୍ଥା ରହିଥିବ, ଶୌଚ ପରେ ହାତ ଧୋଇବା ପାଇଁ ସାବୁନ ଏବଂ ପାଣିର ବ୍ୟବସ୍ଥା ରହିଥିବ, ସମସ୍ତ ଶୌଚାଳୟରେ କିଳିଣୀ ଥିବା କବାଟ ଏବଂ ଲୁଗା ଟାଙ୍ଗିବା ପାଇଁ ହୁକ୍ ବ୍ୟବସ୍ଥା ଥିବ, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3 ହେଉଛି, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ର୍ୟାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ବାଳକ ଏବଂ ବାଳିକାମାନଙ୍କ ପାଇଁ ରହିଥିବା ଶୌଚାଳୟ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ବି ଭିନ୍ନକ୍ଷମ ପିଲାଙ୍କ ପାଇଁ ରହିଥିବା ଶୌଚାଳୟ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 4, ଶୌଚାଳୟ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମ୍ରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ହୁଏ? 10 ଲିଟର, 15 ଲିଟର, 20 ଲିଟର ଏବଂ 25 ଲିଟର। ଅପସନ୍ ଏ 10 ଲିଟର ହେଉଛି ଏହାର ସଠିକ୍ ଉତ୍ତର। ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ସଫେଇ କର୍ମଚାରୀମାନଙ୍କ ଦାୟିତ୍ୱ ବା କାର୍ଯ୍ୟକୁ ତଦାରଖ କରାଯାଇପାରିବ। ଶୌଚାଳୟଗୁଡ଼ିକରେ ସଫେଇ ତଥା ଜଳ, ସାବୁନ ଏବଂ ବ୍ୟବହୃତ କିଟ୍ ଉପଲବ୍ଧତା ନିଶ୍ଚିତ କରାଯାଇପାରିବ। ବିଦ୍ୟାଳୟମାନଙ୍କ ପାଇଁ ଶୌଚାଳୟଗୁଡ଼ିକରେ ନିୟମିତ ଜଳ, ପରିମଳ ଓ ପରିଚ୍ଛନ୍ନତା ୱାଚ୍ ସମ୍ପର୍କିତ ପରିଚାଳନା ସହଜ ହେବ। ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମେ 5ଟି ପ୍ରଶ୍ନର ଉତ୍ତର ସବମିଟ୍ କରିଛେ। ଏହାକୁ ଆପଣମାନେ ଦେଖିପାରୁଥିବେ, ଆମର ସ୍କୋର 100କୁ 100 ରହିଛି। ଏହାକୁ ଆମେ ଚେକ୍ ମଧ୍ୟ କରିପାରିବା। ଏହାର ପରବର୍ତ୍ତୀ ମଡୁଲ 4, ମାସିକ ଋତୁ ଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା। ଏଠାରେ ଯେଉଁ ଟେକ୍ ଏ ଟେଷ୍ଟ ଅପସନ୍ଟି ଅଛି, ସେଟାକୁ ଆମେ କ୍ଲିକ୍ କଲେ ଏହିପରି ପ୍ରଶ୍ନ ଆସିବ। ପ୍ରଶ୍ନ ନମ୍ବର 1 ହେଉଛି, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକ ଅଛି? ସୁରକ୍ଷିତ କାର୍ଯ୍ୟକ୍ରମ ଶୌଚାଳୟ, ଇନସିନେରେଟର ବା ଭସ୍ମକ, ଘୋଡ଼ଣୀ ଥିବା ଡଷ୍ଟବିନ୍, ଉପର ଉଲ୍ଲେଖ ସମସ୍ତ। ଅପସନ୍ ବି ଇନସିନେରେଟର ବା ଭସ୍ମକ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2 ହେଉଛି, ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? କିଶୋରୀ ବାଳିକା ନିଜର ସମ୍ମାନ ରକ୍ଷା କରିପାରିବେ, କିଶୋରୀ ବାଳିକାଙ୍କ ଗୋପନୀୟତା ବଜାୟ ରହିବ, କିଶୋରୀ ବାଳିକାଙ୍କ ଉପସ୍ଥାନର ବୃଦ୍ଧି, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3 ହେଉଛି, ବିଦ୍ୟାଳୟରେ ସାନିଟାରୀ ପ୍ୟାଡ୍ର ବ୍ୟବହାର କ'ଣ ପାଇଁ ହୋଇଥାଏ? କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ, ପରିବେଶର ଉନ୍ନତିକରଣ ପାଇଁ, ଜଳର ଗୁଣାତ୍ମକ ପରୀକ୍ଷଣ ପାଇଁ, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଏ କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ ଅପସନ୍ଟି ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 4, ସାନିଟାରୀ ପ୍ୟାଡ୍କୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା ରହିବା ଉଚିତ? Leach pit, compost pit, soak pit, incinerator ବା ଭସ୍ମକ। ଅପସନ୍ ଡି ଇନସିନେରେଟର ବା ଭସ୍ମକ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 5, ବିଦ୍ୟାଳୟରେ ମାସକୁ ଅତି କମ୍ରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? 1 ଥର, 2 ଥର, 3 ଥର ଏବଂ 4 ଥର। ତ ଅପସନ୍ ଏ 1 ଥର ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମର ସ୍କୋର 100% ରହିଛି। ଏହାପରେ ଆମେ ପରବର୍ତ୍ତୀ ମଡୁଲକୁ ଯିବା। ମଡୁଲ 5, କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା। ଏହାର ଟେକ୍ ଏ ଟେଷ୍ଟ ଅପସନ୍କୁ ଆମେ କ୍ଲିକ୍ କରିପାରିଲେ ଏହିପରି ପ୍ରଶ୍ନ ପାଇବା। ପ୍ରଶ୍ନ ନମ୍ବର 1, ମଳଶୋଧନ କୁଣ୍ଡଗୁଡ଼ିକର ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ନୟାନୟ ବଡ଼ ଧରଣର ଜଳ ପରିମଳ ଓ ପରିଚ୍ଛନ୍ନତା, ୱାସ୍ ଭିତ୍ତିଭୂମିଗୁଡ଼ିକର ମରାମତି ଏବଂ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଅଧୀନରେ ଅନ୍ତର୍ଭୁକ୍ତ? ମାସିକ ରକ୍ଷଣାବେକ୍ଷଣ, ଋତୁଭିତ୍ତିକ ତ୍ରୈମାସିକ ରକ୍ଷଣାବେକ୍ଷଣ, ବାର୍ଷିକ ରକ୍ଷଣାବେକ୍ଷଣ। ଏବଂ ଅପସନ୍ ଡି ହେଉଛି ଖ ଓ ଗ। ତ ଅପସନ୍ ଡି ଖ ଓ ଗ ଅପସନ୍ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2, ବିଦ୍ୟାଳୟର କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ଶ୍ରେଣୀଗୃହ, ରୋଷେଇ ଗୃହ, ଶୌଚାଳୟ, ଉପର ଉଲ୍ଲେଖ ସମସ୍ତ। ଏହି ସମସ୍ତ ଜାଗାରେ ଡଷ୍ଟବିନ୍ର ଆବଶ୍ୟକତା ଅଛି। ତ ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ଡଷ୍ଟବିନ୍ ବ୍ୟବସ୍ଥା, କମ୍ପୋଷ୍ଟ ପାଇଁ ବ୍ୟବସ୍ଥା, ଇନସିନେରେଟର ବା ଭସ୍ମକ, ର୍ୟାମ୍ପ ଓ ରେଲିଂ। ଅପସନ୍ ସି ଇନସିନେରେଟର ବା ଭସ୍ମକ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ହୋଇଥାଏ? ପିଇବା ପାଇଁ, ହାତ ଧୋଇବା ପାଇଁ, ଶୌଚାଳୟ ବ୍ୟବହାର କରିବା ପାଇଁ, ଉପର ଉଲ୍ଲେଖ ସମସ୍ତ ପାଇଁ। ତ ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 5, ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ପିଲାମାନଙ୍କର ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ନିରାପଦ ପିଇବା ପାଣିର ବ୍ୟବସ୍ଥା, ସମସ୍ତ ପରିସ୍ରାଗାର ବା ଶୌଚାଳୟମାନଙ୍କରେ ପାଣିର ବ୍ୟବସ୍ଥା, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆବଶ୍ୟକ ପାଣିର ବ୍ୟବସ୍ଥା, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମର ସ୍କୋର 100% ଅଛି।